ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ଉଦ୍ଧାର। ଆଉ ଅଳ୍ପକେ ବର୍ତ୍ତିଲେ ଯବାନ। ସିଆରପିଏଫ୍ ଯବାନଙ୍କୁ ଟାର୍ଗେଟ କରି ନକ୍ସଲମାନେ ଲଗାଇଥିଲେ ଲ୍ଯାଣ୍ଡମାଇନ। ଆବାପାଲି ରାସ୍ତାରୁ 3 କିଲୋଗ୍ରାମ ଓଜନର ଲ୍ୟାଣ୍ଡମାଇନକୁ ଉଦ୍ଧାର କରିଛନ୍ତି ଯବାନ। ସୀତାପୁର କ୍ୟାମ୍ପରେ ଥିବା 196 ବାଟାଲିୟନ ସିଆରପିଏଫ୍ ଯବାନମାନେ କମ୍ବିଂ ଅପରେସନରେ ବାହାରିଥିବା ବେଳେ 50 ମିଟର ଦୂର ପଗଡଣ୍ଡି ଗାଁ ନିକଟ ରାସ୍ତାରେ ଯବାନଙ୍କୁ ଟାର୍ଗେଟ କରି ନକ୍ସଲ ଲ୍ଯାଣ୍ଡମାଇନ ବିଛାଇଥିଲେ। ହେଲେ ଏହାକୁ ଠାବ କରିବା ସହ ନିଷ୍କ୍ରିୟ କରିଛନ୍ତି ଯବାନ ଲ୍ୟାଣ୍ଡମାଇନକୁ। ଯେଉଁ ଲ୍ଯାଣ୍ଡମାଇନ ଉଦ୍ଧାର କରାଯାଇଛି ବିଜାପୁର ଜିଲ୍ଲାରୁ ଛତିଶଗଡ଼ ସୀମାନ୍ତ, ଯେଉଁ ଲ୍ୟାଣ୍ଡମାଇନକୁ ନକ୍ସଲମାନେ ଲଗାଇଥିଲେ ଏବଂ ସିଆରପିଏଫ୍ ଯବାନଙ୍କୁ ଟାର୍ଗେଟ କରିଥିଲେ, ସେ ଲ୍ୟାଣ୍ଡମାଇନକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ନିଷ୍କ୍ରିୟ କରିଛନ୍ତି ଯବାନ। ପାଟ୍ରୋଲିଂ ବେଳେ ଗାଡ଼ିରୁ ଗଞ୍ଜେଇ ସହ ମିଳିଲା ବୋମା। ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ ୱେରେ ଗଞ୍ଜେଇ ବୋଝେଇ ଗାଡ଼ିରୁ ଜୀବନ୍ତ ବୋମା ଠାବ। ଘଟଣାସ୍ଥଳରେ ପହଞ୍ଚିଲେ ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଟିମ୍। ଗାଡ଼ିଟି ରାସ୍ତା କଡ଼ରେ ରହିଛି। ଗତକାଲି ରାତିରେ ପୋଲିସ ନାଇଟ୍ ପାଟ୍ରୋଲିଂ କରୁଥିବା ବେଳେ ଗାଡ଼ିକୁ ସନ୍ଦେହରେ ଅଟକାଇଥିଲା। ସେତେବେଳେ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଗାଡ଼ି ଯାଞ୍ଚ କରିବା ବେଳେ ଗାଡ଼ି ଭିତରେ ଗଞ୍ଜେଇ ସହ ବୋମା ଠାବ ହୋଇଥିଲା। ଗାଡ଼ିରୁ ଗଞ୍ଜେଇ ସହିତ ମିଳିଲା ବୋମା। ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ ୱେରେ ଗଞ୍ଜେଇ ବୋଝେଇ ଗାଡ଼ିରୁ ଜୀବନ୍ତ ବୋମା ଠାବ କରାଯାଇଛି। ପୋଲିସ ଯେତେବେଳେ ଗାଡ଼ି ଯାଞ୍ଚ କରୁଥିଲା ସେ ସମୟରେ ଗଞ୍ଜେଇ ତ ଜବତ ହୋଇଛି, ତା ସହିତ ବୋମା ଠାବ କରାଯାଇଛି ଏବଂ ଘଟଣାସ୍ଥଳରେ ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଟିମ୍ ସମସ୍ତେ ପହଞ୍ଚି ରହିଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ଗଞ୍ଜେଇ ସହିତ ବୋମା ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଅଧିକ ସୂଚନା କଣ ସେଠାରୁ?
ଦେଖନ୍ତୁ, ସମ୍ବଲପୁର ଝାରସୁଗୁଡ଼ା ଦେଇ ରାଉରକେଲାକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ ୱେର ଖିଣ୍ଡା ଛକ ନିକଟରେ ପେଟ୍ରୋଲିଂ କରୁଥିଲା ବେଳେ, ପୋଲିସ ତରଫରୁ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ଗାଡିକୁ ଧରିଥିଲେ, ଯିଏକି ଟାଟା ସଫାରି ଗାଡି, ଏବଂ ସେ ତା ଭିତରୁ ଗଞ୍ଜେଇ ବାହାରିଥିଲା ଏବଂ ଗଞ୍ଜେଇ ସହିତ ବୋମା ମଧ୍ୟ ଦେଖିବାକୁ ମିଳିଥିଲା। ଏହାପରେ ପୋଲିସ ତରଫରୁ ବୋମାକୁ ନିଷ୍କ୍ରିୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ନିଷ୍କ୍ରିୟ କରାଯାଉଛି। ବର୍ତ୍ତମାନ ସନ୍ଧାନୀ କୁକୁର ଦ୍ୱାରା ମଧ୍ୟ ଯାଞ୍ଚ କରାଯାଇଥିଲା। ସହିତ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରୁଛନ୍ତି। ତେବେ ବିଭିନ୍ନ ସମୟରେ ଦେଖାଯାଇଛି ଯେ ଜାତୀୟ ରାଜପଥ ଗୁଡ଼ିକରେ ଗଞ୍ଜେଇ ଚାଲାଣ ହେଉଛି ଏବଂ ବିଭିନ୍ନ ସମୟରେ ଧରା ବି ପଡୁଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଗାଡିରୁ ବୋମା ମିଳିଛି। ନିଶ୍ଚିତ ଭାବରେ ଯାହା ଜଣା ପଡୁଛି କି ଯୋଉମାନେ ଗଞ୍ଜେଇ ଚୋରା କାରବାର କରୁଛନ୍ତି ସେମାନେ ବିଭିନ୍ନ ମାରଣାସ୍ତ୍ର ଧରୁଥିବାର ଆଗରୁ ଜଣା ପଡୁଥିଲା। ବିଭିନ୍ନ ସମୟରେ ବନ୍ଧୁକ ମଧ୍ୟ ସେମାନଙ୍କଠୁ ମିଳୁଥିଲା, କିନ୍ତୁ ବୋମା ପ୍ରଥମ ଥର ପାଇଁ ମିଳିଛି। ତ ବୋମା କେଉଁ ଉଦ୍ଦେଶ୍ୟରେ ଚୋରା ଚାଲାଣକାରୀ ରଖିଥିଲେ ତା ଉପରେ ମଧ୍ୟ ତଦନ୍ତ କରାଯାଉଛି ପୋଲିସ ପକ୍ଷରୁ। ବିଭିନ୍ନ ସମୟରେ ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ, ଅବକାରୀ ବିଭାଗ ତରଫରୁ ମଧ୍ୟ ଚଢାଉ କରାଯାଇଥାଏ, କିନ୍ତୁ ପ୍ରଥମ ଥର ପାଇଁ ଯେହେତୁ ଏଥର ବୋମା ମିଳିଛି ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ଗାଡିରୁ, ତେଣୁ ପୋଲିସ ପାଇଁ ଅଧିକ ତଦନ୍ତ କରିବା ପାଇଁ ଆବଶ୍ୟକତା ରହିଛି ଯେ କେଉଁ ପରିସ୍ଥିତିରେ କାହିଁକି ବୋମା ରଖିବା ପାଇଁ ସେମାନେ ଚାହିଁଲେ ଏବଂ ମୁଖ୍ୟତଃ ଯଦି ବୋମା ମାଡ଼ କରି କୋଉଠି ହୁଏତ କିଛି ଭୟଭୀତ କରେଇବାର ରହିଥିଲା କି ଉଦ୍ଦେଶ୍ୟ, ନା ଅନ୍ୟ ବିଭିନ୍ନ କ୍ରାଇମରେ ସମ୍ପୃକ୍ତ ଅଛନ୍ତି ସେମାନେ ଏବଂ ଅପରାଧୀମାନେ ଏବଂ ଗଞ୍ଜେଇ ଚୋରା ଚାଲାଣ ସହିତ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ, ସେ ସମ୍ପର୍କରେ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ବୋମା ନିଷ୍କ୍ରିୟ କରାଯାଉଛି। ଆଉ ଏହା
ଡ୍ରାଇଭର ଫେରାର ହୋଇଯାଇଛି। ତ୍ରିବିକ୍ରମ, ଯେତେବେଳେ ଗାଡ଼ିକୁ ଅଟକା ଯାଇଥିଲା ସନ୍ଦେହରେ, କଣ ପାଟ୍ରୋଲିଂ ଚାଲିଥିଲା ସେ ସମୟରେ ଗାଡ଼ି ଡ୍ରାଇଭର ଫେରାର ହେଲା ବେଳେ ପୋଲିସ ପାଟ୍ରୋଲିଂ କଣ କହୁଥିଲେ?
ଦେଖନ୍ତୁ, ଯେହେତୁ ବିଭିନ୍ନ ସମୟରେ ଚେକିଂ କରାଯାଇଥାଏ ଏବଂ ବିଭିନ୍ନ ସମୟରେ ଧରା ବି ପଡିଥାନ୍ତି, କିନ୍ତୁ ଇଏ ଯୋଉ ସଫାରି ଗାଡିଟି ରହିଛି, ସଫାରି ଗାଡିଟି ମୁଖ୍ୟତଃ ଯୋଉ ତାର ରେଜିଷ୍ଟ୍ରେସନ ରହିଛି, ଇଏ ଗୋଟିଏ ଦି ପ୍ରକାର ଯୋଉ ସଫାରି ଗାଡି, ଇଏ ପୁରୁଣା ମଡେଲର ସଫାରି ଗାଡିଟି ଏବଂ ସଫାରି ଗାଡିଟି ମୁଖ୍ୟତଃ ଯୋଉ ନାଁରେ ରହିଛି MD Rajan ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ରହିଛି, ରେଜିଷ୍ଟ୍ରେସନ ରହିଛି ଏବଂ ସେ ଗାଡିରୁ ଗାଡି ଚାଳକ ଯେତେବେଳେ ଫେରାର ହେଇଯାଇଥିଲେ, କିନ୍ତୁ ତାପରେ ଯାଞ୍ଚ କରାଯାଇଥିଲା। ଯାଞ୍ଚ କରିଲା ବେଳେ ହିଁ ଜଣା ପଡିଥିଲା ଯେ ସେଥିରେ ଗଞ୍ଜେଇ ଚୋରା ଚାଲାଣ ହଉଥିଲା ଏବଂ ଏଥିସହିତ ଗଞ୍ଜେଇ ଭିତରେ ଏକ ବୋମା ମଧ୍ୟ ଠାବ କରିଥିଲା ପୋଲିସ। ଏହାପରେ ହିଁ ବୋମା ନିଷ୍କ୍ରିୟକାରୀ ଦଳକୁ ଯୋଗାଯୋଗ କରାଯାଇଥିଲା ତଥା ସନ୍ଧାନୀ କୁକୁରକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ଏବେ ବୋମାଟି ନିଷ୍କ୍ରିୟ କରାଯାଉଛି। ଏହାପରେ ଅଧିକ ତଦନ୍ତ ହିଁ ଜଣା ପଡିବ। ଗାଡିର ଯେହେତୁ ଡିଟେଲ ମିଳିଗଲାନି, ଗାଡିର କିଏ ଗାଡିର ଓନର ଏବଂ କେଉଁ କେଉଁଠାର ଗାଡ଼ି, ସେସବୁ ପୋଲିସ ପକ୍ଷରୁ ଯାଞ୍ଚ କରି ଜଣା ପଡ଼ିଲାଣି। ତେଣୁ ଅଧିକ ତଦନ୍ତ କଲେ ହିଁ ଜଣାପଡ଼ିବ ଯେ ଗାଡ଼ିଟି ମୁଖ୍ୟତଃ ଖାଲି ଗଞ୍ଜେଇ କାରବାରରେ ଲିପ୍ତ ଥିଲା ନା ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟରେ ମଧ୍ୟ ତାର ସମ୍ପୃକ୍ତି ରହିଛି ଏବଂ ଏଇମାନେ କୋଉ ଅପରାଧୀମାନେ ସେଇ ଗାଡ଼ି ବ୍ୟବହାର କରୁଥିଲେ ସେ ସମ୍ପର୍କରେ ମଧ୍ୟ ଅଧିକ ତଦନ୍ତ କରାଯାଉଛି। ତେବେ ମୁଖ୍ୟତଃ ଯୋଉ ଗଞ୍ଜେଇ ଚୋରା ଚାଲାଣକାରୀ ମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ମଧ୍ୟ କେବେ ଏମିତି ବୋମାର।
ତ ତ୍ରିବିକ୍ରମ, ଗଞ୍ଜେଇ କେଉଁଠାରୁ ଆସୁଥିଲା, କେଉଁଆଡ଼େ ଯାଉଥିଲା, ସେ ନେଇ କିଛି ଜଣାପଡ଼ିଲାଣି କି? କାରଣ ଯେହେତୁ ବୋମା ଠାବ ହୋଇଛି, ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା।
ହଁ, ନିଶ୍ଚିତ ଭାବରେ ଯେହେତୁ ଗଞ୍ଜେଇ ମୁଖ୍ୟତଃ ଜାତୀୟ ରାଜପଥ ରହିଛି 53 ନମ୍ବର ତଥା 55 ନମ୍ବର ଜାତୀୟ ରାଜପଥରେ ଅଧିକାଂଶ ସମୟରେ ଗାଡି ଧରା ପଡିଥାଏ ଏବଂ ରାଉରକେଲା ଦେଇ କିଛି ଛତିଶଗଡ଼ ଅଞ୍ଚଳକୁ ଯାଉଥିବାର ମଧ୍ୟ ଦେଖାଯାଇଥାଏ ଏବଂ ଝାଡ଼ଖଣ୍ଡ ଅଞ୍ଚଳକୁ ମଧ୍ୟ ବିଭିନ୍ନ ସମୟରେ ଚଢାଉ କରାଯାଇଥାଏ। ସେ ପୂର୍ବରୁ ଜଣା ପଡିଛି। କିଛି ମହାରାଷ୍ଟ୍ର ଅଞ୍ଚଳରେ ଗଞ୍ଜେଇ ଯାଉଥିବାର ମଧ୍ୟ ପୂର୍ବରୁ ଧରା ପଡିଥିଲା, କିନ୍ତୁ ଏଥର ଯୋଉ ଗାଡିଟି ଧରା ପଡିଛି, ଯେହେତୁ ଇଏ ଗାଡି ଚାଳକ ଫେରାର ହେଇଯାଇଛି, କିନ୍ତୁ ଗାଡିର ଯୋଉ ରହିଛି ଷ୍ଟାଟସ ତାହା ଇଏ 33 ନମ୍ବର।
ତ୍ରିବିକ୍ରମ, ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବିଜେଡିର ସାମ୍ବାଦିକ ସମ୍ମିଳନୀ ସମ୍ବୋଧନ କରୁଛନ୍ତି ବିଧାୟକ ଅରୁଣ ସାହୁ।